ଢେଙ୍କାନାଳରେ ଦେଖିବାକୁ ମିଳିଛି ଓଡ଼ିଶା ବନ୍ଦର ବଡ଼ ପ୍ରଭାବ। ରାସ୍ତାରେ ଅଟକି ରହିଛି ଶତାଧିକ ଗାଡ଼ି। 55 ନମ୍ବର ଜାତୀୟ ରାଜପଥ ଉପରେ ପାଲ ପକାଇ ବସି ରହିଛନ୍ତି ଆନ୍ଦୋଳନକାରୀ। ତେବେ ସାରା ରାଜ୍ୟରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଓଡ଼ିଶା ବନ୍ଦ ଚାଲିଥିବା ବେଳେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପଞ୍ଚୁପଟି ନିକଟରେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ବନ୍ଦ ପାଳନ କରୁଛି ନବନିର୍ମାଣ କୃଷକ ସଂଗଠନ। 55 ନମ୍ବର ଜାତୀୟ ରାଜପଥ ଉପରେ ପାଲ ପକାଇ ବସି ରହିଛନ୍ତି ଆନ୍ଦୋଳନକାରୀ। ଖାଲି ସେତିକି ନୁହେଁ, ଏ ବନ୍ଦକୁ ସମର୍ଥନ ଜଣାଇ ସାମିଲ ହୋଇଛି କଂଗ୍ରେସ। ଯେଉଁଥିପାଇଁ ଜାତୀୟ ରାଜପଥ ଅବରୋଧ ହେବା ଦ୍ୱାରା କଟକରୁ ସମ୍ବଲପୁର ଯାତାୟାତ କରିବା ହୋଇପଡ଼ିଛି ବାଧାପ୍ରାପ୍ତ। ରାସ୍ତାର ଉଭୟ ପଟରେ ଅଟକି ରହିଛି ଶତାଧିକ ଗାଡ଼ି। ତେବେ ଧାନମଣ୍ଡିର ଅବ୍ୟବସ୍ଥା, କଟିଂ ଛଟନି, ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ଅଯଥା ଫାଇନ୍ ଆଦାୟ, ବିଦ୍ୟୁତ୍ ବିତରକ ସଂସ୍ଥାର ମନମାନି ତଥା ସରକାରଙ୍କ ଅହେତୁକ ଅନୁକମ୍ପା ବିରୋଧରେ ହୋଇଛି ଏହି 8 ଘଣ୍ଟିଆ ଓଡ଼ିଶା
ଧାନ ବିକୁଛି। ପୁଣି କହିଥିଲେ ଆଜ୍ଞା ଭତ୍ତା 3000 ଦବୁ, 80 ବର୍ଷ କରିଦେଲେ, ଯୋଉଟା ନ ଦବା କଥା। ଆଜ୍ଞା ଇଲେକ୍ଟ୍ରିକ କହିଲେ ମାଗଣା ଦବାକୁ, ଏ ଟାଟା କମ୍ପାନୀ ଇଲେକ୍ଟ୍ରିକ ବିକ୍ରି କରିଦେଇଛନ୍ତି। ପୁଣି ପ୍ରଦୂଷଣ ନାଁରେ ଆଜ୍ଞା ଦୁଇ ଚକିଆ ଗାଡ଼ିକି ଫାଇନ କାଟୁଛନ୍ତି 2000, 5000 ପୋଲିସକି ଲଗେଇକି 2000, 5000। ପିୟୁସି ନା କଣ ଠିୟୁସି ନାଁରେ ପଲ୍ୟୁସନ କାଟୁଛନ୍ତି। ମୁଁ ତ ଆଜ୍ଞା ପାଠ ସାଠ ପଢିନି, ପିୟୁସି ନା କଣ ଗୋଟେ କରିକି 2000, 10,000 ଫାଇନ କାଟୁଛନ୍ତି ଆଜ୍ଞା। ବର୍ତ୍ତମାନ ପିଲାମାନେ କେତେ କରିଥାନ୍ତେ, ଏନ୍ଜୟ କରିଥାନ୍ତେ, ଭୋଜି ମାନେ ବାଇକ୍ ନେବାକୁ ଡରିଲେ, ଢେଙ୍କାନାଳ ପିକନିକ କରିବାକୁ ଡରିଲେ।
ଢେଙ୍କାନାଳ ରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।